ଭୁବନେଶ୍ୱରରେ 10 ଲକ୍ଷ ଗାଡ଼ି ପ୍ରତିଦିନ ସହର ଭିତରେ ଚଳପ୍ରଚଳ କରୁଥିବା ଗାଡ଼ିର ସଂଖ୍ୟା 4 ଚକିଆ, 6 ଚକିଆ, 2 ଚକିଆ, 3 ଚକିଆ, 10 ଲକ୍ଷ ଗାଡ଼ି। 10 ଲକ୍ଷ ଗାଡ଼ିକି ଭୁବନେଶ୍ୱରରେ ଟାଙ୍କି ସଂଖ୍ୟା 100ରୁ 100 ହେବ। ତା ଦେହରେ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ସେତିକି ନ ପକେଇକି ମୁଁ ଯଦି ଗୋଟିଏ ଟାଙ୍କିର ଷ୍ଟକ୍ ହେଉଛି 1000 ଲିଟର, 100ଟି ଗାଡ଼ିରେ ମୁଁ ଯଦି 1000 ଲିଟର ତେଲ ପକେଇଦେବି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ ଯେ ପେଟ୍ରୋଲ ସରିଯାଉଛି, ଡିଜେଲ ସରିଯାଉଛି। ଟାଙ୍କିର ଷ୍ଟକ୍ ଯେତିକି ସେମାନେ ସେତିକି ଆଣୁଛନ୍ତି ଏବଂ ଆମେ ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ। ସରକାର ଆପଣଙ୍କୁ ସରକାର, ଆପଣଙ୍କ ସରକାର, ଆପଣଙ୍କ ପାଇଁ ସରକାର। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପେଟ୍ରୋଲ ଡିଜେଲର ସର୍ଟେଜ ଆସିନାହିଁ। ଯେଉଁଠି ଟାଙ୍କିରେ ସରିଯାଉଛି, ଟାଙ୍କିରେ ଏମିତି 5 ଦିନ 7 ଦିନରେ ସରେ ଏବଂ ଟାଙ୍କି ପୁଣି ରିଫିଲ୍ ହୁଏ। ତେଣୁ ଆପଣମାନେ ଯେଉଁ ବିରୋଧୀ ଦଳବାଲା ମୁଁ ଦେଖୁଛି ସେଠି ରହିକି ଫେସବୁକରେ ଛାଡ଼ୁଛନ୍ତି, ସେଇଠି ରହିକି ରେକର୍ଡ଼ିଂ କରିକି ଗୋଟେ ଲୋକଙ୍କ ଭିତରେ ଭୟଭୀତ। ଆମେ ଲୋକଙ୍କ ସାଙ୍ଗରେ ଯିଏ ଯେଉଁ ଦଳର ହଉନା କାହିଁକି, ବିରୋଧୀ ଦଳମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବା ଉଚିତ, ଲୋକଙ୍କୁ ଭୟ କରିବା ପାଇଁ ନୁହେଁ। ତେଣୁ ସବୁ ବିରୋଧୀ ଦଳବାଲାଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଖରାପ ପରିସ୍ଥିତି ଆସେ ସମସ୍ତେ ପରିବାର, ଆମ ପରିବାରରେ ଯେତେବେଳେ ଖରାପ ପରିସ୍ଥିତି ଆସୁଛି ଆମେ ସମସ୍ତେ ସଂଗଠିତ ହେଇକି ପରିବାର ପାଖରେ ଠିଆ ହେଉ। ତେଣୁ ସେଇଭଳି ଭାବେ ଓଡ଼ିଶାର ଲୋକମାନେ ଯେତେବେଳେ ଭୟଭୀତ ବା ଏଭଳି ଏକ ସମୟ ଆସିଛି, ସେତେବେଳେ ବିରୋଧୀ ଦଳର ଦାୟିତ୍ୱ ସରକାରକୁ ସମାଲୋଚନା କରିବାର ନୁହେଁ, ଏକାଠି ହୋଇ ଛିଡ଼ା ହେବା, ଲୋକଙ୍କ ସମସ୍ୟାର ସମାଧାନ କରିବା। ଯଦି ଆପଣମାନେ ଭୟ କରାଉଛନ୍ତି, କୋଉଠି ନା କୋଉଠି ଆପଣ ରାଷ୍ଟ୍ର ବିରୋଧୀ, ରାଜ୍ୟ ବିରୋଧୀ ହେଉଛନ୍ତି। ଏକଥା ମୁଁ ସ୍ପଷ୍ଟ ଭାବେ କହିଦେଉଛି। ଆପଣମାନେ ଲୋକଙ୍କୁ ଭୟଭୀତ କରାନ୍ତୁ ନାହିଁ। ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି, ତାହା କ୍ରମାନ୍ୱୟରେ ଟାଙ୍କିକି ଆସିବା ପାଇଁ ସମୟ ଦିଅନ୍ତୁ। ଲୋକଙ୍କ ଭିତରେ ଭୟ ସଞ୍ଚାର ସୃଷ୍ଟି କରି ଏଭଳି ଯେଉଁ ନାଟକ ରଚଉଛନ୍ତି ତାହା ଅତ୍ୟନ୍ତ ଖରାପ ଅବସ୍ଥାକୁ ଯାଉଛି। ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ ଆମକୁ ମଧ୍ୟ ଦୁଃଖ ଲାଗୁଛି, ବିରୋଧୀ ଦଳବାଲାଙ୍କୁ ମଧ୍ୟ ଦୁଃଖ ଲାଗୁଛି। ସାଧାରଣ ଲୋକଙ୍କୁ ସହାୟତା ସାହାଯ୍ୟ କରିବା ପାଇଁ ସମସ୍ତେ ଏକାଠି ହେଇକି ଆସନ୍ତୁ।
ଅନ୍ୟ ଏକ ପ୍ରସଙ୍ଗ ଯିବା, ଚାରିଆଡ଼େ ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ମରା ହେଇଛି, କିପରି ଦେଖୁଛନ୍ତି ପାଣ୍ଡିଆନ ଆସିବା ଦ୍ୱାରା ବିଜେପି କ'ଣ ବିଜେପି ଶକ୍ତିଶାଳୀ?
ବିଜେଡିରେ ଏଇଟା ବିଜେଡି ଭାଇମାନଙ୍କୁ ପଚାରିଲେ ଆପଣ ତ କେଉଁଝର ବଦ୍ରି ପାତ୍ରଙ୍କ ଇଏ ଷ୍ଟେଟମେଣ୍ଟ ଶୁଣି ସାରିଛନ୍ତି। ତାପରେ ଆମେ ଯଦି ବିଜେପି ବାଲା ତା ଉପରେ କହିବୁ ତାହେଲେ ତ ସେମାନେ ଭାବିବେ ଯେ ଏମାନେ ଆମର ବିରୋଧୀ ଦଳ। ଆପଣ ଆଗ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ପଚାରନ୍ତୁ।
ଭାଇରାଲ ହେଉଛି ପାଣ୍ଡିଆନ ଗୋ ବ୍ୟାକ୍, ଆଉ ହବନି, ପାଣ୍ଡିଆନ ଓଡ଼ିଶା ବିନା ଚାଲିପାରିବନି।
ମାନେ ପାଣ୍ଡିଆନ ଆସନ୍ତୁ, ତାଙ୍କର ଆଉ କିଏ କିଏ ଯିଏ ଯିଏ ଆସୁଛନ୍ତି, ସାଧାରଣ ଲୋକ ଯାହାକୁ ନେତା ବାଛନ୍ତି। ଆପଣ ପରା ୱେଷ୍ଟବେଙ୍ଗଲରେ ଦେଖୁଥିଲେ, ୱେଷ୍ଟବେଙ୍ଗଲରେ କ'ଣ ହେବ, ବିଜୁ ଜନତା ଦଳର ନେତୃତ୍ୱ ମାନେ ଭାରି ଇଏ ହେଇଥିଲେ, ଦିଦିଙ୍କି ହଟେଇ ହେବନି, ଇଏ କରି ହେବନି, ଦିଦି ସବୁଠୁ ଉପରେ। ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ କ'ଣ ହେଉଛି, ଏଠି ଭାରତୀୟ ଜନତା ପାର୍ଟି କେଉଁଠି ଟିକିଏ ଯଦି 19-20 ହେଇଯାଉଛି, ବିଜୁ ଜନତା ଦଳର ଜଳାପୋଡ଼ା ଆରମ୍ଭ ହେଇଯାଉଛି। ମୋ କହିବା କଥା, ନିର୍ବାଚନ ବେଳେ ନିର୍ବାଚନ ଆସିବ ଯିବ, ଏବେ ସମୟ ସାଧାରଣ ଲୋକଙ୍କ ପାଇଁ କାମ କରିବା। ଭିକେ ପାଣ୍ଡିଆନ କାହିଁକି, ଆଉ ଯେତେ ପାଣ୍ଡିଆନ ଅଛନ୍ତି ସବୁ ପାଣ୍ଡିଆନକୁ ଡାକନ୍ତୁ, ଆମର କିଛି ଅସୁବିଧା।